ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେକୌଣସି ତାରିଖରେ ଜଣେ ବ୍ୟକ୍ତିର ବୟସ ହିସାବ କରିବା। ମନେକର ଜଣଙ୍କର ଜନ୍ମ ତାରିଖ 1963-10-25। ଆମେ ତାର ବୟସକୁ 2024 4/2ରେ କେତେ ହେବ ଜାଣିବାକୁ ଚାହିଁବା। ତେବେ ଏଠାରେ ଦେଖ, 2024 4/2ରୁ 1963 10/25କୁ ବିୟୋଗ କଲାବେଳେ ଦିନ 2ରୁ 25 ଦିନ ବିୟୋଗ କରି ହେବ ନାହିଁ। ଏଣୁ 4 ମାସରୁ 1 ମାସ ବା 30 ଦିନ ଉଧାର ଆଣିଲେ ମୋଟ ଦିନ ହେବ 32। ଏହି 32 ଦିନରୁ 25 ଦିନ ବିୟୋଗ କଲେ ହେବ 7 ଦିନ। ଏଠାରେ 4 ମାସରୁ 1 ମାସ ଉଧାର ନେଇଥିବାରୁ 3 ମାସ ହୋଇଯାଇଛି। ଏଥିରୁ 10 ମାସ ବିୟୋଗ ହେବ ନାହିଁ। ଏଣୁ 2024ରୁ 1 ବର୍ଷ ବା 12 ମାସ ଉଧାର ନେଇ 3 ମାସରେ ମିଶାଇଲେ ହେବ 15 ମାସ। ଏହି 15 ମାସରୁ 10 ମାସ ବିୟୋଗ କଲେ ହେବ 5 ମାସ ଓ 2024ରୁ 1 ବର୍ଷ ଉଧାର ନେଇଥିବାରୁ 2023 ହେବ। ଏହି 2023ରୁ 1963 ବିୟୋଗ କଲେ ହେବ 60 ବର୍ଷ। ଆମେ ଏଠାରେ ଜନ୍ମଦିନକୁ କାଟିଥିବାରୁ ଉତ୍ତରରେ 1 ଦିନ ଯୋଗ କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିର ବୟସ ହେବ 60 ବର୍ଷ 5 ମାସ 8 ଦିନ। Thank you.